ଏମ୍ଏସ୍ ଧୋନିଙ୍କୁ ମିଳିଛି ବଡ଼ ଧୋକା। କୋର୍ଟଙ୍କ ରାୟ ପରେ ମାମଲାରେ ନୂଆ ମୋଡ଼। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନୀଙ୍କ ସହିତ ବିଶ୍ୱାସଘାତକତା ମାମଲାରେ ରାଞ୍ଚି ସିଭିଲ କୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଧୋନୀଙ୍କର ପୂର୍ବ ସାଥୀ ଖେଳାଳି ମିହିର ଦିବାକର, ସୌମ୍ୟା ଦାସ ଏବଂ ଆରକା ସ୍ପୋର୍ଟସ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଉପରେ ଲାଗିଥିବା ଅଭିଯୋଗକୁ ନେଇ କୋର୍ଟ ଏହି ଶୁଣାଣି କରିଛନ୍ତି। ରାଞ୍ଚି ସିଭିଲ କୋର୍ଟରେ ମାହିଙ୍କ ପକ୍ଷରୁ 15 କୋଟି ଟଙ୍କା ଠକେଇର ଏକ ମାମଲା ରୁଜୁ କରାଯାଇଛି। ଧୋନୀଙ୍କ ଓକିଲ ଦୟାନନ୍ଦ ସିଂ କହିଛନ୍ତି ଯେ ମାର୍ଚ୍ଚ 20 ତାରିଖରେ ସିଭିଲ କୋର୍ଟରେ ମାମଲାର ଶୁଣାଣି କରାଯାଇଛି। ପ୍ରଥମେ ମାମଲାକୁ ସମର୍ଥନ କରି ମିହିର, ସୌମ୍ୟା ଏବଂ ଆର୍କା ସ୍ପୋର୍ଟସକୁ ସମନ ପଠାଇଥିଲେ ସିଭିଲ କୋର୍ଟ। ରାଞ୍ଚି ସିଭିଲ କୋର୍ଟରେ ସକ୍ଷମ ନ୍ୟାୟାଳୟ ରାଞ୍ଚି ଜେଏମ୍ 24 ରାଜକୁମାର ପାଣ୍ଡେଙ୍କ କୋର୍ଟରେ ମାମଲାର ଶୁଣାଣି କରାଯାଇଛି। ପୂର୍ବ ସାଥୀ କ୍ରିକେଟର ତଥା ବିଜନେସ୍ ପାର୍ଟନର ମିହିର ଦିବାକରଙ୍କ ବିପକ୍ଷରେ କ୍ରିମିନାଲ କେସ୍ ଫାଇଲ୍ କରିଛନ୍ତି ଧୋନି। ଏନେଇ ମାହି କହିଛନ୍ତି ଯେ ବ୍ୟବସାୟରେ ହୋଇଥିବା ଚୁକ୍ତିକୁ ଉଲ୍ଲଂଘନ କରିଛନ୍ତି ମିହିର। ଏହା ସହିତ 2021ରେ ଏହି ଚୁକ୍ତି ଶେଷ ହୋଇଥିବା ବେଳେ ଏହାପରେ ମଧ୍ୟ ମିହିର ଧୋନୀଙ୍କ ନାମକୁ ନିଜ କମ୍ପାନୀ ଆରକା ସ୍ପୋର୍ଟସ ମ୍ୟାନେଜମେଣ୍ଟ ଲିମିଟେଡ୍ ପାଇଁ ବ୍ୟବହାର କରୁଥିବା ଅଭିଯୋଗରେ ଦର୍ଶାଯାଇଛି। ଧୋନୀଙ୍କ ଓକିଲ କହିଛନ୍ତି ଯେ ଏହି କମ୍ପାନୀ ତରଫରୁ ଦେଶ ବିଦେଶରେ ଅନେକ ଏକାଡେମୀ ଖୋଲାଯାଇଛି, କିନ୍ତୁ ସର୍ତ୍ତ ଅନୁସାରେ ଧୋନୀଙ୍କ ସହିତ କମ୍ପାନୀର ପ୍ରଫିଟ୍ ସେୟାର କରାଯାଇ ନାହିଁ। ତେବେ ଏହି ଚୁକ୍ତିର ବିଭିନ୍ନ ସର୍ତ୍ତକୁ ଉଲ୍ଲଂଘନ କରିବା ପରେ ଧୋନି ପ୍ରାୟ 15 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଧୋନୀଙ୍କର ଓକିଲ ମଧ୍ୟ ଅତୀତରେ ସୋସିଆଲ ମିଡିଆରେ ମିହିରଙ୍କ ଦ୍ୱାରା ଦିଆଯାଇଥିବା ମତାମତକୁ ଖଣ୍ଡନ କରିଥିଲେ।